ଆମେ ଆସି ପହଞ୍ଚିଗଲୁ ଭଟ୍ଟାରିକା ମନ୍ଦିର। ଦେଖନ୍ତୁ, ପାଖରେ ମହାନଦୀ ଲାଗିଛି। ଦେଖନ୍ତୁ, ଭିତରକୁ ଯିବା, ଭଟ୍ଟାରିକା ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଭଟ୍ଟାରିକା ମହୋତ୍ସବ ମନ୍ଦିର ଏଠି। ତ ଭଲ ଜାଗାଟା ଦେଖ। ହଁ, ନଦୀ ପୁରା ଲାଗିଛି। ହଁ, ଭଟ୍ଟାରିକା ମନ୍ଦିର ଦେଖନ୍ତୁ, ପାଖରେ ପୁରା ନଦୀ, ମହାନଦୀ ନା ଏଇଟା? ମହାନଦୀ ମାଉସୀ, ମାଉସୀ, ଏଇଟା ମହାନଦୀ ନା? ଦେଖ କେମିତି ଭଲ ହେଇଛି। ଆସ, ତମେ ଆସ, ଚଳିବ। ସେ ପାଖ ନଦୀ ପାଖକୁ ଆସ, ଭଲ ହବ। ଆସ, ହଁ, ଆସ ଆସ, ସମସ୍ତେ ଆସ। ମଉସା, ଧରିବାକୁ ପଡ଼ିବ କି?
ନଦୀ ବଢ଼ିଲେ ମନ୍ଦିର ଭିତରେ ପାଣି ପଶି ଯାଉଛି।
ହଁ।
ଠାକୁର ବାହାର କରୁଛନ୍ତି।
ସେ ପାଖରେ ବୋଧେ। ହଁ, ଏଇ ଏତେ ପାଖରେ। ଆସ ଆସ, ନଦୀ ପାଖରେ। ନଦୀ ସେ ପଳେଇଲାଣି, ପୁଅ ପଳେଇଲାଣି। ନାଇଁ ସେଠି।
ଆଗରେ ଆଗରେ ଦୌଡ଼ି।
ପୁଅ କାହିଁ? ଏ ପୁଅ ଯାଇ ନଦୀ ପାଖରେ।
ୟାକୁ ନଦୀ ଆସିବନି ବୋଲିକି ସେ ତାକୁ ନଦୀ ସେ ଦୌଡୁଛି।
ଦେଖନ୍ତୁ, ଭଟ୍ଟାରିକା ମନ୍ଦିର ନଦୀ କୂଳରେ, ମହାନଦୀ କୂଳରେ ଦେଖନ୍ତୁ। ତୁ ଯାଉଛୁ ନଦୀ ପାଖକୁ, କାହିଁ ଯାଉଛୁ?
ହେଲେ ଆଖି ବୁଜିକି ଦଉଛୁ।
ଦେଖନ୍ତୁ।
ମନ୍ଦିର ଦର୍ଶନ କରିବା, ତାପରେ
କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ମହାନଦୀ ଭଟ୍ଟାରିକା ମନ୍ଦିର ପାଖରେ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ସବୁ ଏଠିର ଭଟ୍ଟାରିକା ମନ୍ଦିରର କେତେ ଜାଗା ଅଛି ଆପଣଙ୍କୁ ବୁଲାଇକି ଦେଖାଉଛି, କିନ୍ତୁ ଭିଡ଼ିଓ ଟିକେ ମଝିରୁ କାଟନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ପାହାଚ ଗୋଡ଼ ଧୋଇବା ପାଇଁ। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ମନ୍ଦିର ଭିତରକୁ ଯାଉଛ? ହଁ, ନମସ୍କାର କରୁଛନ୍ତି। ଦେଖନ୍ତୁ, ଭଟ୍ଟାରିକା ମନ୍ଦିର ଭିତରକୁ ଯାଉଛନ୍ତି ଆମ ମ୍ୟାଡ଼ାମ।